ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସକାଳର ଭ୍ୟୁ କେମିତି, ଚଢ଼େଇମାନେ କିଚିରି ମିଚିରି ଡାକୁଛନ୍ତି। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛି ଗଛ। ଦେଖନ୍ତୁ ତଳା କେମିତି ବଢ଼ିଗଲାଣି। ବର୍ଷା ତ ଜୋର ହେଉନାହିଁ, ସେଥିପାଇଁ ରୁଆ କାମ ଆରମ୍ଭ ହୋଇପାରୁନି। ପର୍ଯ୍ୟନ୍ତ ଘାସ ମରା ଦେଇଥିଲେ, ଘାସ ପୁରା ଶୁଖିଯାଇଛି, ପୁରା ଘାସ ପୁରା ଶୁଖିଯାଇଛି। ଆଉ ଏଇଠୁ ସେ ଲିମ୍ବ ଗଛ ଯାଏ ଦିଆହେଇନି। ତ ଏଇ ଜାଗାଟା ଟିକେ ମାଟି ନିଆଯାଇଥିଲା, ତ ଖଣା କରିଦେଇଛନ୍ତି, ତାକୁ ମାଟି ପୂର୍ତ୍ତି ହେବ। ତାପରେ ମୁଁ ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ଦୁଇଟା ଖାଇକି ଯିବା ଟିକେ ନଦୀ ଆରପଟ, କାମ ଅଛି ଟିକେ। ଫାଇନାଲି ଏବେ ବାହାରି ସାରିଛୁ। ତ ମୋ ପଛରେ ବସି ତପନ, ଆଉ ଯାଉଛି। ବାଟରେ ଗଲେ ନଦୀ ପାରିନେ ଦେଖା ହେବ। ଆଉ ରାସ୍ତାରେ ବର୍ଷା ଆସିଗଲା, ତ ଟିକେ ଛିଡ଼ା ହେଇଛୁ ଏଇ ଦୋକାନରେ। ତପନଟା ପାନ ବନଉଛି।
ହଁ, କହ, କିସ କହ।
ନଦୀରେ ଅବଶ୍ୟ ପାଣି ହବ ନା, ଗୁଳା ପାଣି ଜମା ଆସିନି ତ ଭାଇ?
ହଁ।
ବହୁତ ରାସ୍ତା ଏଠି 10 କିଲୋମିଟର ହେଇଯିବ ନା, 7-8 କିଲୋମିଟର ହେଇଯିବ।
ଆଉ ଅଳ୍ପ ସମୟ ପରେ ନଦୀ ପାରି ଯିବୁ। ଚାଲିଛି ନଦୀ ପାରିବା ଯେ କଷ୍ଟ ବର୍ଷା ଦିନ। ଦି ସାଇଡ଼ରେ ଖସରା ହେଇଛି। ପୁଲଟା କେବେ କାମ ଆରମ୍ଭ ହେବ ନା? ଏତିକ ପାରିବେ ନା ଆଉ ପକ୍କା ରାସ୍ତା ଆସିବ ନା? ସୋ ଫ୍ରେଣ୍ଡସ୍, ଏବେ ଆମେ ନଦୀ ପାର ହେଇକି ଆସିଛୁ ଏଇ ରାଇଢେଙ୍କ ଗ୍ରାମକୁ। ତ ଏଠାରେ ଗୋଟେ ଛୋଟ ପାୱାର ୱିଡର ଦେଖିବା ପାଇଁ ଆସିଛୁ। ଚାଷ ହେଇଛି, ଏଇ ଭେଣ୍ଡି ଚାଷ, ସେପଟେ ଅମୃତଭଣ୍ଡା, ଏ ଆଖୁ, ଏପଟେ ତଳା। ସୋ ଫ୍ରେଣ୍ଡ, ଦେଖନ୍ତୁ ସେ ପାୱାର ୱିଡରଟି। ଏବେ ତାର ଟେଷ୍ଟ ହେବ, କେମିତି କ'ଣ ଲଙ୍ଗଳ କରୁଛି।
ଦି ପଟରେ ତା କାନ୍ଧି ପକେଇଲେ ଦି ଫାଳ କାଟି ଦିଆଯାଇଛି ଦି ସାଇଡ଼, ବୁଝିପାରିଲ? ଦି ସାଇଡ଼ କାଟି ଦିଆଯାଇଛି।
କେତେଟା ନା ଫାଳ ରହୁଛି?
32 ଫାଳ।
32ଟା ଫାଳ। ହଁ।
ତା ହୁଲ କାଢ଼ିଦେବ, ଭରିଦେବ, ଆଉ ଟେନସନ୍ ନାହିଁ। ପୁରା ହୋଳା ଇଏ ବାଦାମାଡ଼ା ଫାଦାମାଡ଼ା ସହ ତୁମେ ଯଦି ମାଡ଼ୁଛ ବାଦାମ ଆକୁ ଜାଲ ତାଡ଼ିକି, ସେ ସବୁ କିଛି କରିଦେବ। ତା ବାଦାମ ଫାଳ ଆଣିତେ ହେବ, ଏଠି ନାଗିବ ବାଦାମ ଫାଳ।
ୟାର ଇଏ ପାଣି ବାହାର ସିଷ୍ଟମ ଅଛି ନାଇଁ ନା?
ହଁ, ପାଣି ବି ବାହି ହେବ ଏଇନା, ତା ସିଷ୍ଟମ୍ ଅଛି, ପାଣି ବାହି ହେବ।
ସ୍ପିଡ୍ ଗଲେ। ଆଉ ଟିକେ ଆପେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲଙ୍ଗଳ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 4ଟା। ତ ନଦୀ ଆର ପଟକୁ ଯାଇଥିଲି, ଫେରିଲି ଗୋଟେ 2ଟା ହେଇଗଲା। 1:40 45 ସବୁ ଘର ପହଞ୍ଚିଲି। ତ ଆସି ଆଉ ଖାଇସାରିବା ପରେ ଟିକେ ରେଷ୍ଟ ନେଇ ତ ପଳେଇ ଆସିଲି ବିଲ ଆଡ଼କୁ ଟିକେ ଛେଳି ନେବା। ଛେଳି ଯାଉ ଉଦା ହେଲାଣି, ବର୍ଷା ପୁଣି ଆସିଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।